ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରରେ ଆଜି କାଶୀପୁର ବନ ବିଭାଗ ଆନୁକୂଲ୍ୟରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜନସଚେତନତା ଅଭିଯାନ ମଧ୍ୟରେ କାଶୀପୁର ମା ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ପଡ଼ିଆଠାରୁ ମୁଖ୍ୟ ସଡ଼କ ଦେଇ ପଣ୍ଡାପଡ଼ା ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ଧରି ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣରେ ଏକ ରାଲି ଆୟୋଜନ କରାଯାଇଥିଲା। ରାଲିରେ ଜଙ୍ଗଲ ନିଆଁର କୁପରିଣାମ ଏବଂ ଏହାର ଜୀବଜଗତ ତଥା ବାୟୁମଣ୍ଡଳରେ କୁପ୍ରଭାବ ବାବଦରେ ସଚେତନ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉକ୍ତ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟବ୍ୟାପୀ ଚାଲିଥିବା ପରିପ୍ରେକ୍ଷୀରେ କାଶୀପୁର ବ୍ଲକ ଭଳି ଉପାନ୍ତ ଅଞ୍ଚଳରେ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ପୂର୍ବେ ଏହିଭଳି ଜନସଚେତନ କାର୍ଯ୍ୟକ୍ରମ କରାଯାଇଛି। ତଥାପି ଉପାନ୍ତ ଅପହଞ୍ଚ ଅଞ୍ଚଳରେ ଗ୍ରୀଷ୍ମରେ ଜଙ୍ଗଲ ପୋଡ଼ି ପୋଡୁ ଚାଷ କରାଯାଉଛି, ଯେଉଁଥିରେ ଜଙ୍ଗଲୀ ଜନ୍ତୁ, ପଶୁ ପକ୍ଷୀ ଓ ସରୀସୃପ ଭଳି ପ୍ରାଣୀଙ୍କ ମୂଲ୍ୟବାନ ଜୀବନ ପ୍ରତି ଲୋକେ କୌଣସି ଦୃଷ୍ଟି ଦେଉନାହାନ୍ତି। ଠିକ୍ ଏହିଭଳି କିଛି ଲୋକେ ବନ୍ୟଜନ୍ତୁଙ୍କୁ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ଇଲେକ୍ଟ୍ରିକ୍ ତାର ସଂଯୋଗ କରୁଛନ୍ତି, ଯଦ୍ୱାରା ନିରୀହ ଜଙ୍ଗଲୀ ପଶୁ ପକ୍ଷୀଙ୍କ ସମେତ ଗୃହପାଳିତ ପଶୁ ଏବଂ ମନୁଷ୍ୟ ଭଳି ଅନେକ ଜୀବନ ଚାଲିଯାଉଛି। ତେଣୁ ଜଙ୍ଗଲୀ ପଶୁ ଶିକାର ଓ ଜଙ୍ଗଲକୁ ନିଆଁ ଲଗାଇବା ଫରେଷ୍ଟ ଆଇନ ଅନୁଯାୟୀ ଏକ ଧର୍ତ୍ତବ୍ୟ ଅପରାଧ, ଏହାର କଠୋର ଦଣ୍ଡବିଧାନ ଥିବା ଜନସାଧାରଣରେ ପ୍ରଚାର ପ୍ରସାର କରାଯାଇଥିଲା। କାର୍ଯ୍ୟକ୍ରମରେ ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ବିରୂପାକ୍ଷ ପ୍ରଧାନ, ଅଧ୍ୟାପକ ଶ୍ରୀ ପ୍ରସନ୍ନ କୁମାର ନାୟକ ଉପସ୍ଥିତ ଥିଲେ। କାଶୀପୁର ବନାଞ୍ଚଳ ଅଧିକାରୀ ଶ୍ରୀ ଅନ୍ତର୍ଯାମୀ ସାହୁଙ୍କ ନେତୃତ୍ୱରେ ଆୟୋଜନ ହୋଇଥିବା ବେଳେ ବନପାଳ ଶ୍ରୀ ଦୀନବନ୍ଧୁ ଶବରଙ୍କ ସହଯୋଗ କ୍ରମେ ବନରକ୍ଷୀ ଜଗଦୀଶ ନାୟକ, ଘାସି ମାଝୀ, ମୀନା ଦଣ୍ଡସେନା, ମାନସ୍ମିତା ପାଣିଗ୍ରାହୀ, ସୋନାଲି ସ୍ୱାଇଁ ଏବଂ ପାରା ଷ୍ଟାଫ୍ ସମେତ ଏଡିଏସ୍ ଟିମ୍, କାଶୀପୁର ପୋଲିସ ପକ୍ଷରୁ ଆର୍ଆଇବି ଯବାନମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।